ଏହି ଭିଡ଼ିଓଟି ଖାସ୍ କରିକି ଝିଅମାନଙ୍କ ପାଇଁ। ଯଦି ଆପଣ ନିଜର ବୟଫ୍ରେଣ୍ଡକୁ ବହୁତ ଭଲ ପାଉଛନ୍ତି ଆଉ ବଦଳରେ ସେ ଆପଣଙ୍କର ଏସ୍ଏମ୍ଏସ୍ର ବି ରିପ୍ଲାଏ ଦେଉନାହାନ୍ତି ବା ତାଙ୍କ ପାଇଁ ଆପଣ ମରିବା ପାଇଁ ବି ପ୍ରସ୍ତୁତ ଥାଆନ୍ତି, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନି, ତାଙ୍କୁ ଆପଣ ବହୁତ ଭଲ ପାଉଛନ୍ତି ଆଉ ତାଙ୍କ ସହ କଥା ହେବା ପାଇଁ ପାଗଳ ହେଇଯାଉଛନ୍ତି, ଆଉ ଆପଣ ବି ଚାହୁଁଛନ୍ତି କି ସେ ବି ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହୁଅନ୍ତୁ, ଆପଣଙ୍କ ପାଇଁ ଛଟପଟ ହୁଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 6ଟି ଟିପ୍ସ କହିବି। ଯଦି ଆପଣ ଏହାକୁ ସିରିୟସଲି ଫଲୋ କରୁଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ 110% ସଲ୍ଭ ହୋଇଯିବ। ଯଦି ଆପଣମାନେ ସବୁ ଟିପ୍ସ ଗୁଡ଼ିକୁ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି ସବୁଠାରୁ ପ୍ରଥମେ ଆପଣ ନିଜର ବୟଫ୍ରେଣ୍ଡକୁ "I miss you, I love you" କହିବା ବନ୍ଦ କରିଦିଅନ୍ତୁ। ମୁଁ ତୁମ ବିନା ବଞ୍ଚିପାରିବିନି, ମୁଁ ତୁମ ବିନା ରହି ହିଁ ପାରିବିନି, ଏମିତି ବି କହିବା ବନ୍ଦ ହିଁ କରିଦିଅନ୍ତୁ। ନମ୍ବର 2 ଟିପ୍ସ ହେଉଛି କି ଆପଣ କେବେ ବି ଆପଣଙ୍କର ବୟଫ୍ରେଣ୍ଡକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ, କେବଳ ନିଜକୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ତାଙ୍କୁ ସେକେଣ୍ଡ ଦେଇପାରିବେ, ଥାର୍ଡ଼ ପ୍ରାୟୋରିଟି ଦେଇପାରିବେ, କିନ୍ତୁ କେବେ ବି ଆପଣଙ୍କର ବୟଫ୍ରେଣ୍ଡକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ। ନମ୍ବର 3 ଟିପ୍ସ ହେଉଛି କି ସବୁବେଳେ ନିଜ ଆଡ଼ୁ ତାଙ୍କ ସହ କଥା ହେବା ପାଇଁ କେବେ ଚେଷ୍ଟା ହିଁ କରନ୍ତୁ ନାହିଁ। ନମ୍ବର 4 ଟିପ୍ସ ହେଉଛି କି ଆପଣ ସୋସିଆଲ ମିଡ଼ିଆର ୟୁଜ୍ କରିକି ନିଜର ହାପିନେସ୍ ବାଲା ଫଟୋ ଅପଲୋଡ଼ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୟଫ୍ରେଣ୍ଡକୁ ଲାଗିଥାଏ କି ତାଙ୍କ ବିନା ବି ଆପଣ ଖୁସିରେ ଅଛନ୍ତି, ଆପଣ ଖୁସିରେ ରହିପାରିବେ। ନମ୍ବର 5 ଟିପ୍ସ ହେଉଛି କି ବୟଫ୍ରେଣ୍ଡଙ୍କର ସବୁ କଥାକୁ ଆପଣ କେବେ ବି ମାନନ୍ତୁ ନାହିଁ, ନା କହିବା ଶିଖିଯାଆନ୍ତୁ। ଆପଣମାନେ କ'ଣ କରିଥାନ୍ତି ନା ନିଜର ବୟଫ୍ରେଣ୍ଡମାନଙ୍କର ମନ ଖରାପ ହେବ, ମନ କଷ୍ଟ ହେବ ବୋଲି ତାଙ୍କର ପ୍ରତ୍ୟେକ କଥାକୁ ମାନି ନେଇଥାନ୍ତି। ଭଲେ ଆପଣଙ୍କୁ କେତେ ବି କଷ୍ଟ ହେଉନା କାହିଁକି, ଆପଣ ପ୍ରତ୍ୟେକ କଥାକୁ ମାନି ନେଇଥାନ୍ତି। ଆପଣ ନା କହିବା ଶିଖିଯାଆନ୍ତୁ, ନା ହିଁ କରିଦିଅନ୍ତୁ। ନମ୍ବର 6 ଟିପ୍ସ ହେଉଛି କି ଆପଣ କେବେ ବି ନିଜ ବିଷୟରେ ସବୁ ଜିନିଷ ଆପଣଙ୍କର ବୟଫ୍ରେଣ୍ଡକୁ ଜଣାନ୍ତୁ ନାହିଁ। କିଛି ରହସ୍ୟ ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ନିଜ ବିଷୟରେ କେବେ ବି ଆପଣଙ୍କର ବୟଫ୍ରେଣ୍ଡକୁ କୁହନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କର ଯଦି ଆପଣ କହିବେନି, ଆପଣଙ୍କର ରହସ୍ୟ ରଖିବେ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଆପଣଙ୍କର ବୟଫ୍ରେଣ୍ଡଙ୍କର ଇଣ୍ଟରେଷ୍ଟ ହେବ। ସେଥିପାଇଁ କେବେ ବି ଆପଣଙ୍କ ବିଷୟରେ ସବୁ କଥା ଜଣାନ୍ତୁ ନାହିଁ। ଯଦି ଆପଣମାନେ ଏହି 6ଟି ଟିପ୍ସକୁ ଫଲୋ କରୁଛନ୍ତି ନା, 110% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ସହ କଥା ହେବା ପାଇଁ ଆପଣଙ୍କର ବୟଫ୍ରେଣ୍ଡ ପାଗଳ ହେଇଯିବେ, ଆପଣଙ୍କ ସହ କଥା ହେବା ପାଇଁ ଛଟପଟ ହିଁ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।